ବନେଇଲେ ଚଣା ଆଳୁ ତରକାରୀ ଭାତ ରୁଟି ସାଙ୍ଗରେ ସବୁଥିରେ ପୁରା ଜମିବ। ଦୟା କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ଟା କରିବାଟା ନିହାତି ଭୁଲିବେନି। ତ ଚାଲନ୍ତୁ ବନେଇବା ଆଜିର ସ୍ପେସିଆଲ୍ ତରକାରୀ। ତ ଏ ତରକାରୀ ପାଇଁ ଆମକୁ ଦରକାର ବତୁରା ହେଇଥିବା ମଟର, ତା ସାଙ୍ଗରେ ଦେବା ଏଇଠି ଆମର 2ରୁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ, ଲୁଣ ଆଉ ହଳଦୀ ଦେଇକି ଆକୁ ଭଲସେ ଗୋଳେଇକି 3ଟା ସିଟି ଆସିବା ପାଇଁ ଛାଡ଼ିଦେବା। 3ଟା ସିଟି ଦେଖନ୍ତୁ ପରଫେକ୍ଟ ସିଝି ଯାଇଛି। ତ ଏଇଠି ଆମେ କ'ଣ କରିବା, ଗରମ ପାଣି ଦେଇକି ଡାଲି ବୁଲାରେ ଟିକେ ନାକୁ ବୁଲେଇ ନେବା। ତାପରେ କଢ଼େଇ ବସେଇକି ତେଲ, ତେଜପତ୍ର, ଡାଲଚିନି, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା, ପିଆଜ, ଭୃସୁଙ୍ଗା ପତ୍ର, କଟା ହେଇଥିବା ଅଦା ଦେଇକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଗୋଲ୍ଡେନ୍ ହେଇସାରିଲା ପରେ ଟମାଟୋ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ପାଣି ଦେଇକି ଏ ମସଲାଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ମସଲାଟା 2ରୁ 3 ମିନିଟ୍ କଷି ହେଇସାରିଲା ପରେ ସିଝା ହେଇଥିବା ଆମର ଆଳୁ ମଟର ଦେଇଦେବା ଆଉ ଆକୁ 5 ମିନିଟ୍ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଆକୁ ଗରମ ମସଲା ଟିକେ ନାକୁ, ଲାଷ୍ଟରେ ଧନିଆ ପତ୍ର ଟିକେ ଦେଇକି ଗରମା ଗରମ ସର୍ଭ କରିନେବା ଜିଅନ୍ତା ଘୁଗୁନି କିମ୍ବା ଚଣା ଆଳୁ ତରକାରୀ।